ସୁବର୍ଣ୍ଣପୁର ଜିଲ୍ଲା ବିଜେପି ତରଫରୁ ସୋନପୁର ସହରରେ ଗୋଟେ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ଆଜ ମଇଦାନେ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିର ଠାନେ ବିଜେପିର କର୍ମକର୍ତ୍ତାମାନେ ଠୁଲ ହେଇଥିଲେ। ମା ସୁରେଶ୍ୱରୀଙ୍କର ପୂଜାର୍ଚ୍ଚନା କରିବା ଉତ୍ତାରୁ ସଭେ ନଗର ପରିକ୍ରମାରେ ବାହାରିଥିଲେ। ଏ ବର୍ଷ ବିଜେପି ଦଳ ତରଫରୁ ନୂଆ କର୍ମକର୍ତ୍ତା ଚୟନ ସରିଯାଇଛି। ନୂଆ ଭାବେ ଦାୟିତ୍ୱ ନେଇଥିବା କର୍ମକର୍ତ୍ତାମାନେ ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ସୁରେଶ୍ୱରୀ ମନ୍ଦିର ଠାନୁ ଖମ୍ବେଶ୍ୱରୀ ମନ୍ଦିର ତକ୍ ଯାଇଥିଲା। ଖମ୍ବେଶ୍ୱରୀ ମନ୍ଦିର ପରିସରରେ ଗୋଟେ ସଭାର ଆୟୋଜନ ହେଇଥିଲା। ଆଇବା ଦିନକେ କାର୍ଯ୍ୟପନ୍ଥା ବାବଦେ ସଭାରେ ଆଲୋଚନା କରାଯାଇଥିଲା। କର୍ମୀମାନେ କେନ୍ତା ବୁଥ୍ ସ୍ତରକେ ଯାଇକରି ଲୋକମାନଙ୍କର ସାଙ୍ଗେ ଜଡ଼ିତ ହେବାର ସାଙ୍ଗେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦେ ସେମାନକେ ଜଣାବେ ଆର୍ ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ କରିବେ, ସେଟା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋନପୁର ନଗର କମିଟିର ବହୁତଟେ କର୍ମକର୍ତ୍ତାମାନେ ଭାଗ ନେଇଥିଲେ।
ଆକ୍ଚୁଆଲି ଦେଖବାକେ ଗଲେ ଆଜି ଆମେ ସୁରେଶ୍ୱରୀ ମନ୍ଦିରରେ ପହଲା ଆମେ ଆଳତି ଲଗାଲୁ। ଇନେ ମାଙ୍କର ଦର୍ଶନ ଇନ କରିକିରି ଆମେ ଖମେଶ୍ୱରୀ ମନ୍ଦିରରେ ଗୋଟେ ର୍ୟାଲିଟେ କରିକି ସେନେ ପହଞ୍ଚିମୁ। ସେନେ ଗୋଟେ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ ଡାକିଥିଲୁ, ସେ ବି ଆଜି ଉପସ୍ଥିତ ଅଛନ୍। ଆଉ ଗୋଟେ ବୈଠକ ହେବା, ନ୍ୟୁ ଯେନ୍ ହେଲେ ଆମର ଯେନ୍ ଡିକ୍ଲେୟାର ହେଲା କମିଟି, ସେ ଉପରେ ସବୁକୁ ଗୋଟେ ସମାଧାନ କରବାର ଅଛେ। ଏଇଟା ଆମର ଉଦ୍ଦେଶ୍ୟ ଯେ ତାମାନେ ସଂଗଠନ କେମିତି ମଜବୁତ ହେବା ସୋନପୁର ନଗରରେ, ଆର୍ ଆଗକେ ଯାହା ବି ଅଛେ କେମିତିକି ଆମେ ସକ୍ସେସ୍ ପାଇମୁ, ସେ ମନ୍ତ୍ର ଆଜି ଆମକୁ ସେ ଦେବେ।
ଦେଖୁନ୍, ଆମର ସୋନପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ସୁରେଶ୍ୱରୀ। ସୁରେଶ୍ୱରୀଙ୍କର ଆଶୀର୍ବାଦ ଆମେ ପ୍ରଥମରେ ନେଲୁ। ସୁରେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଆମର ସୋନପୁର ନଗର ମଣ୍ଡଳର ଯେନ୍ ନୂତନ କାର୍ଯ୍ୟକର୍ତ୍ତାମାନେ ମନୋନୀତ ହେଇଛନ୍, ସେମାନଙ୍କର ପ୍ରଥମ ବୈଠକ ହେଉଛେ। ତେଣୁକରି ମାଆଙ୍କର ଆଶୀର୍ବାଦ ନେଲୁ। ଏଣୁ ଗୋଟେ ଶୋଭାଯାତ୍ରାରେ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମେ ଗୋଟେ ବୈଠକ କରିକିରି ପରିଚୟ ବୈଠକ କର୍ମୁ। ମଣ୍ଡଳ ସଭାପତି ତ ନିର୍ବାଚନ ଆଗରୁ ହେଇଥିଲା, ତାରପରେ ମଣ୍ଡଳ କମିଟି କିଛି ଦିନ ପୂର୍ବରୁ ଘୋଷଣା ହେଇଛେ। ମଣ୍ଡଳ କମିଟିର ସମସ୍ତ ନୂତନ ପଦାଧିକାରୀମାନଙ୍କୁ ଏ ଅବସରରେ ମୁଇଁ ସ୍ୱାଗତ ଦେଉଛେଁ, ସ୍ୱାଗତ କରୁଛେଁ ଆଉ ଧନ୍ୟବାଦ ଦେଉଛେଁ। ତାଙ୍କର ଯେନ୍ ଆଗ୍ରହ ଉତ୍ସାହ ଅଛେ, ସୋନପୁର ନଗର ମଣ୍ଡଳକେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଶୀର୍ଷ ସ୍ଥାନରେ ପହଞ୍ଚାବେ ତାଙ୍କର ପ୍ରୟାସ ମାଧ୍ୟମରେ।
ସମ୍ବଲପୁରୀ।